ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ପୀଠ ସୁଆଣ୍ଡୋରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରିଛନ୍ତି। ପୀଠର ବିକାଶ ନିମନ୍ତେ କରାଯାଉଥିବା କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆସନ୍ତା 3 ମାସ ଭିତରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଶେଷ କରିବା ପାଇଁ ସେ ଟାର୍ଗେଟ କରିଛନ୍ତି। ସୁଆଣ୍ଡୋ ଗ୍ରାମରେ ଥିବା ଶିବ ମନ୍ଦିର, 2ଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମକୁ ରାସ୍ତା, ପାର୍କ କାର୍ଯ୍ୟର ବିକାଶ କରାଯାଉଛି। ତେବେ 24 କୋଟି ଟଙ୍କାର ବଜେଟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। 5ଟି ସଚିବ ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରିବାର ଲୋକଙ୍କ ସହିତ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇ ଏହାକୁ ଲୋକାର୍ପଣ କରାଯିବାର ଲକ୍ଷ୍ୟ ରଖାଯାଇଛି।
କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।